ଟିକେ ହବ ବୋଧେ। ପୁଅ ଆକ୍ଚୁଆଲି ଘର ବିରିୟାନୀ ବହୁତ ଭଲ ପାଏ ଖାଇବା ପାଇଁ ବାହାର ଅପେକ୍ଷା। ହେଇଗଲାଣି ବିରିୟାନୀଟା, ସୁନ୍ଦର ଦେଖାଯାଉଛି ପୁରା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ Jagannath. Welcome to my new blog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ଆଜି ତ ସଣ୍ଡେ, ଦେଖିବା ଆଜି ସବୁ ଦିନ ସାରା ଆଜି ସବୁ କ'ଣ ହେଉଛି। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ ସେୟାର ବି କରନ୍ତୁ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖିବା ଆଜି ଦିନ ସାରା ଆଜି ସବୁ କ'ଣ ହେଉଛି। ଆଜି ତ ସଣ୍ଡେ, ଗୁଗୁଲୁର ଆଜି ଗୁଗୁଲୁ କହିଛି ଆଜି ବିରିୟାନୀ କରିବା ପାଇଁ। ଆଜି ମୁଁ ବିରିୟାନୀ ବନେଇବି। ସେ କାଲି ରାତିରୁ କହିସାରିଲାଣି କି ସକାଳୁ ବାପାଙ୍କୁ କହିଦେଇଥିଲା, ବାପା ଚିକେନ୍ ସକାଳୁ ଆଣିଦେଇଥିବ, ଆମର ବିରିୟାନୀ ହେବ ଆଜି। ସେ ଖାଇନି ବହୁତ ଦିନ ହେଲା ବିରିୟାନୀ, ତ ଆଜି ମୁଁ ବନେଇବି ବିରିୟାନୀ। ମୁଁ ଚିକେନଟା ମ୍ୟାରିନେଟ୍ କରି ରଖିଦେଇଛି ଅଲରେଡ଼ି ସକାଳୁ। ଏବେ ମସଲା ଫସଲା ଟିକେ ଛଡ଼େଇବାର ଅଛି। ଏଇଟା ତ ଭାତ ବସିଛି। ଯେଉଁମାନେ ଭେଜ୍ରେ ଭେଜ୍, ମୁଁ ତ ଭେଜ୍ ଖାଇବି। ଏଇଟା ଆମମାନଙ୍କର, ଯେଉଁମାନେ ଭେଜ୍ ଖାଇବେ ଆମେ ଖାଇବୁ। ଏଇଟା ଭାତ ଡାଲି ଏମିତି କିଛି ହେବ ଆଉ ବିରିୟାନୀ ହେବ। ଦେଖାଉଛି ମୁଁ ଚିକେନଟା ଆପଣଙ୍କୁ। ଏଇଟା ଚିକେନଟା, ତାକୁ ମ୍ୟାରିନେଟ୍ କରି ରଖିଦେଇଛି। ଆଗ ଭେଜ୍ଟା ବନା ହେବ, ତାପରେ ବିରିୟାନୀ ଚାଉଳଟା ବି ଏଠି ବତୁରା ହେଇଛି। ମସଲା ସବୁ କାଟିକି ରେଡ଼ି କରିଦେଇଛି। ଏବେ ଅଦା ରସୁଣ ପେଷ୍ଟ କରିଦେବି, ପିଆଜଟା ପେଷ୍ଟ କରିଦେବି। ଏଇଟା ତ ଛଣା ହେବ ବିରିୟାନୀ ପାଇଁ। ଆଉ ଚାଲନ୍ତୁ, ଏଇଟା ଆମ ଛାତ ଉପରେ ହେଇଥିଲା ପୁଦିନା ପତ୍ରଟା, ମୁଁ ଆଣିଛି ତୋଳିକି। ଚାଉଳଟା ପକାଇଦେବା। ଆଗ ରାଇସ୍ଟା କରିଦେବି, ତାପରେ ଚିକେନଟା ଏପଟେ କରିବି। ଡାଲଚିନି ଗୁଡ଼ାକ। ଭାତଟା ଆଉ ଟିକେ ହେବ ବୋଧେ, ହେଇ ଆସିଲାଣି। ଆଜି ଚିକେନ ବିରିୟାନୀ ମାନେ ମୋ ପୁଅର ବହୁତ ମାନେ ଫେଭରେଟ୍। ପୁଅ ଆକ୍ଚୁଆଲି ଘର ବିରିୟାନୀ ବହୁତ ଭଲ ପାଏ ଖାଇବା ପାଇଁ ବାହାର ଅପେକ୍ଷା। ମୁଁ ଟିକେ ମାନେ ସିମ୍ପଲ୍, ମାନେ ସାଧା, ବେଶୀ କିଛି ମାନେ ଯାତ୍ରା ନ କରି ସାଧାରେ ପ୍ଲେନ୍ ବନେଇଦେଲେ ତାକୁ ଭଲ ଲାଗେ ଖାଇବା ପାଇଁ। ସେ ବାହାରୁ ଟିକେ ଭାତ ଟାଣ ଥାଏ ନା, ମୁଁ ଟିକେ ସଫ୍ଟ କରେ ବିରିୟାନୀଟା ଘରେ, ତାକୁ ସେଇଟା ହିଁ ଭଲ ଲାଗେ ଖାଇବା ପାଇଁ। ଭାତଟା ବୋଧେ ହେଇଗଲାଣି, ତାକୁ କାଢ଼ିନି। ଭାତଟା ହେଇଗଲାଣି, ଏ ବିରିୟାନୀର ଭାତଟା। ୱାଓ, ପିଆଜଟା କେତେ ସୁନ୍ଦର କି ମୁଁ କାଟିଛି ଦେଖନ୍ତୁ, ପୁରା ସ୍ଲାଇସ୍। ଏଇଟା ବିରିୟାନୀ ଲେୟାର କଲାବେଳେ ଏଇଟା ପକେଇବି। ଏଇଟା ପିଆଜ, ଧନିଆ ପତ୍ର ଆଉ ପୁଦିନା ପତ୍ରଟା ମିକ୍ସ କରିକି ଟିକେ ପିଆଜଟା ଭାଜିଦେଲି ପୁରା ରେଡ଼୍ କରିକି। ବିରିୟାନୀ ବସିଗଲା, ତାକୁ ଗୋଟେ ଘଣ୍ଟା ଏବେ ଛାଡ଼ିଦେବି ତାକୁ ଦମ୍ ପାଇଁ। ବିରିୟାନୀ ହେଇଗଲାଣି ଆମର, କାଢ଼ିଦେବା ଦେଖିବା।
ପୁରା ହେଇଗଲାଣି ବିରିୟାନୀ, ପୁରା ସୁନ୍ଦର ଦେଖାଯାଉଛି ପୁରା। ବିରିୟାନୀ ବଢ଼ିଆ ସୁନ୍ଦର ଦେଖାଯାଉଛି ନା ଗୁଗଲୁ?
ବଢ଼ିଆ ଗିଲୁଆ।
ଏଟା ମାମୁନିଙ୍କର।
2,000 years later.
ମୁଁ ଟିକେ ମୁଢ଼ି ମିକ୍ସଚର୍ ଖାଇବି, ଭୋକ ଲାଗୁଛି ଟିକେ। କ'ଣ ଖାଇବି କ'ଣ ଖାଇବି ଭାବି ମୁଢ଼ି ମିକ୍ସଚର୍ ଟିକେ ଖାଇଦେବା। ଗୁଗଲୁ ଆଜି ବହୁତ ଦିନ ପରେ ପାଠ ପଢ଼ିବାକୁ ଯାଉଛି, ବୁଲି ବୁଲି ଆସିଲା ଅଜା ଘର ନା। ଗୁଗଲୁ, କେମିତି ଲାଗୁଛି ଆଜି ପାଠ ପଢ଼ିବାକୁ ଯାଉଛୁ?
ନା।
ଭଲ ଲାଗୁଛି?
କିଛି ଭଲ ଲାଗୁନି।
କିଛି ଭଲ ଲାଗୁନି?
ବାହାଘର ଯାଇଥାନ୍ତି, କିନ୍ତୁ ସେଇଟା ହିଁ ଫେଲ୍ ହେଇଗଲା।
ବାହାଘରିଆ ଫେଲ୍ ହେଇଗଲା ନା ବିଚରା। ଚલો।
ମଟନ ଖାଇଥାନ୍ତି, ଚିକେନ ଖାଇଥାନ୍ତି।
ହଁ, ତୁ ତ ସବୁ ଖାଉ, ତୁ କେତେ ଖାଉ ମଟନ ଚିକେନ।
ପେନସିଲ ବକ୍ସରେ ରଖିଦେବି।
ହଁ, ତୁ ରଖ ଆଗ ସବୁ ପେନସିଲ ସବୁ ରଖ। ଏବେ କି ଏବେ ସବୁ ଏଗୁଡ଼ା ୟୁଜ୍ କର ହେଲା। ଏଇ ଅଧା ଗୁଡ଼ାକ ୟୁଜ୍ କରିସାରେ, ତାପରେ UKG ଗଲା ପରେ ନୂଆ ପେନସିଲ୍ କାଟିବୁ। ରଖ ସବୁ ପେନ୍। ଟିକେ ମୁଢ଼ି ମିକ୍ସଚର୍ ଖାଇକି ଆସିଲି, ଟିକେ ଗୁଗୁଲୁକୁ ପଢ଼େଇବି। ଆଉ ମାନେ ଏବେ ମାନେ ଏତେ ଗ୍ୟାସ୍ ଦେହ ଖରାପ ହେଉଛି ଯେ ଆଉ କିଛି ମାନେ ଖାଇବି ହେଉନି, ଗ୍ୟାସ୍ ହେଇଯାଉଛି ଯାହା ଖାଇଲେ।
ମାମା।
ବରା ଫରା ବି ହେଇଥିଲା, ମୁଁ ଜମା ବି ଖାଇଲିନି। ଖାଇବାକୁ ଇଚ୍ଛା ଥିଲା, ହେଲେ ଖାଇନି ଜାଣିକି ଦେହ ଖରାପ ହେଇଯିବ ବୋଲି। ଆଗ ଟିକେ ପଢ଼େଇଦେବା, ତାପରେ ପଢ଼ିନି ବହୁତ ଦିନ ହେଲାଣି ବୁଲି ବୁଲିକା।
ମାମା।
ସବୁ ସଜାଡ଼ୁଛି, ଏଗୁଡ଼ା ସବୁ ପୁଅର ଡ୍ରେସ୍। ଫାଇନାଲି ମୁଁ ଏଗୁଡ଼ା ଫୋଲ୍ଡ କରିକି ସବୁ ରଖିଦେଲି। ଏବେ ତ ମୋ କାମ ସରିଗଲା, ଫୋଲ୍ଡ କରି ରଖିଦେଲି ସବୁ। ତ ମୁଁ ଏବେ ଶୋଇବାକୁ ଯାଉଛି। ମୋ ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ତ ଆଶା କରୁଛି ଆପଣଙ୍କୁ ମୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଚାଲନ୍ତୁ, ମୁଁ ଏବେ ରହିଲି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।